Hi friends, welcome to my channel ଜ୍ଞାନ ପ୍ରତାପ। ମୁଁ ପ୍ରତାପ କୁମାର ବିଶ୍ୱାଳ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆମେମାନେ ଆଲୋଚନା କରିବା ଏବଂ ଜାଣିବା ଯେ ଆକ୍ଚୁଆଲି ୟୁନିଭର୍ସିଟି ଓ କଲେଜ ମଧ୍ୟରୁ କେଉଁଟି ଭଲ ବା ୟୁନିଭର୍ସିଟିର ଏବଂ କଲେଜ ମଧ୍ୟରେ କ'ଣ ଅଛି ଆଡ଼ଭାଣ୍ଟେଜ୍ ଏବଂ କ'ଣ ଅଛି ଡିସଆଡ଼ଭାଣ୍ଟେଜ୍। ୟୁନିଭର୍ସିଟି ମାନଙ୍କରେ ପଢ଼ିଲେ କ'ଣ କ'ଣ ଫାଇଦା ଆମକୁ ମିଳେ, କଲେଜ ମାନଙ୍କରେ ପଢ଼ିଲେ କ'ଣ କ'ଣ ଫାଇଦା ମିଳେ, ୟୁନିଭର୍ସିଟିରେ ପଢ଼ିଲେ କେଉଁ କେଉଁ ସୁବିଧା ଆମକୁ ମିଳୁଛି, ଏଭଳି ଯାହା ବି ଇନଫର୍ମେସନ୍ ଅଛି ଆଜିର ଭିଡ଼ିଓରେ ମୁଁ ଆଲୋଚନା କରିବି। ଏହା ପୂର୍ବରୁ ଆପଣମାନଙ୍କ ମଧ୍ୟ ବହୁତ କମେଣ୍ଟ ଥିଲା, ସାର୍, ମୁଁ ୟୁନିଭର୍ସିଟିରେ ପଢ଼ିବାକୁ ଚାହୁଁଛି, ମୋର ସିଟ୍ ହେବ କି ନାହିଁ? କଲେଜରେ ପଢ଼ିବାକୁ ଚାହୁଁଛି, ସିଟ୍ ହେବ କି ନାହିଁ? ତାପରେ କ'ଣ ହେଲା ନା ମୁଁ ଗୋଟେ ଭୋଟିଂ ପ୍ରୋଗ୍ରାମ୍ ବି କରିଥିଲି। ତ ଆପଣମାନେ ଜାଣିଥିବେ, ଏଇ ଭୋଟିଂ ପ୍ରୋଗ୍ରାମରେ ପାଖାପାଖି 600ଟି ଭୋଟ୍ ପାଖାପାଖି ଆସିଛି। ମୁଁ ଅଲରେଡ଼ି ଏଇଟା ତୁମକୁ ମୋ ରାଇଟ୍ ସାଇଡ଼୍ରେ ତୁମେମାନେ ଦେଖିପାରୁଥିବ। ତ ପାଖାପାଖି 600ଟି ଭୋଟ୍ ଆସିଥିଲା। ତ ମୁଁ ଭାବିଲି ୟା ପରେ ଗୋଟେ ଭିଡ଼ିଓ ବନେଇଲେ ନିଶ୍ଚିତ ଭାବରେ ଭଲ ହେବ। ତ ଆମେ one by one complete discussion କରିବା, ଆକ୍ଚୁଆଲି ୟୁନିଭର୍ସିଟିରେ କ'ଣ ଅଛି, କଲେଜରେ କ'ଣ ଫ୍ୟାସିଲିଟି ଅଛି। ମୋର ଲେଫ୍ଟ ପଟ ସାଇଡ଼୍ରେ ତୁମେମାନେ ଦେଖିପାରିବ, ଯେତେବେଳେ ମୁଁ ଆଲୋଚନା କରିବି ଯେ ଏଇଟା ୟୁନିଭର୍ସିଟି ଥିବ ଏବଂ ରାଇଟ୍ ପଟ ସାଇଡ଼୍ରେ କ'ଣ ଥିବ ନା କଲେଜ ଥିବ। ତ ଭିଡ଼ିଓକୁ ଆଉ ଲମ୍ବା କରିବା ନାହିଁ, ଚାଲ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣଙ୍କ ମୋ ଚ୍ୟାନେଲଟି ବହୁତ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଆମ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଫଳରେ କ'ଣ ହେବ ନା ମୋ ଚ୍ୟାନେଲରେ ଆସୁଥିବା ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓର ସୂଚନା ପାଇବା ପାଇଁ। ତା ଚାଲନ୍ତୁ ଯିବା ନେକ୍ସଟ ସ୍ଲାଇଡ଼କୁ। ପିଲାମାନେ ଦେଖ, ମୁଁ ତୁମକୁ ଯାହା କହିଥିଲି, ପିଲାମାନେ ଦେଖ, ମୁଁ ଏଠି ଗୋଟେ ଗାର ପକାଇ ଦେଉଛି। ଏଇଟା ଅଛି ୟୁନିଭର୍ସିଟି। ମୋର ଲେଫ୍ଟ ପଟ ସାଇଡ଼୍ରେ କ'ଣ ଅଛି? ୟୁନିଭର୍ସିଟି। ଏବଂ ରାଇଟ୍ ପଟ ସାଇଡ଼୍ରେ କ'ଣ ଅଛି? କଲେଜ। ତ ଆମେ ୱାନ୍ ବାଇ ୱାନ୍ ଡିସ୍କସନ୍ କରିବା। ପିଲାମାନେ ଦେଖ କ'ଣ ରହୁଛି। ତ ୟୁନିଭର୍ସିଟିରେ କ'ଣ ହେଉଛି ନା ମ୍ୟାକ୍ସିମମ୍ ସବଜେକ୍ଟ ଥାଏ ୟୁନିଭର୍ସିଟିରେ। ତୁମେ ଦେଖିବ, କଲେଜ ମାନଙ୍କରେ କ'ଣ ଥାଏ ନା ଲିମିଟେଡ଼ ସବଜେକ୍ଟ ଥାଏ। କଲେଜ ମାନଙ୍କରେ ଦେଖିବ ବହୁତ ଜାଗାରେ ବହୁତ କିଛି ସବଜେକ୍ଟ କଲେଜ ମାନଙ୍କରେ ଆଭେଲେବୁଲ୍ ନଥାଏ, ବହୁତ ଅନର୍ସ କଲେଜରେ ଆଭେଲେବୁଲ୍ ନଥାଏ। କିନ୍ତୁ ଆପଣ ୟୁନିଭର୍ସିଟିରେ କ'ଣ କରିବେ ନା ଟୋଟାଲ୍ କୋର୍ସ ଆପଣ ମ୍ୟାକ୍ସିମମ୍ କୋର୍ସ ପାଆନ୍ତି। ଆପଣ କଲେଜରେ ଯେଉଁ ସବଜେକ୍ଟ ଗୁଡ଼ା ନଥିବ, କିନ୍ତୁ ୟୁନିଭର୍ସିଟିର ସେ ସବଜେକ୍ଟ ଗୁଡ଼ା ଆଭେଲେବୁଲ୍ ଥାଏ। ତାପରେ ଦ୍ୱିତୀୟ ପିଲାମାନେ କ'ଣ ରହୁଛି ନା available of integrated courses. ୟୁନିଭେର୍ସିଟି ମାନଙ୍କରେ କ'ଣ ଥାଏ ନା ଇଣ୍ଟିଗ୍ରେଟେଡ୍ କୋର୍ସ ଥାଏ, BSc plus MSc, BSc plus MSc ଥାଏ। କେଉଁଠି ସପୋର୍ଟ ଏକ୍ଜାମ୍ପଲ୍ ଦେଇ କହୁଛି ବା ତୁମର ଇଣ୍ଟିଗ୍ରେଟେଡ୍ ବିଇଡ଼ି ମଧ୍ୟ ମିଳିଯାଏ। କିନ୍ତୁ ତୁମେମାନେ କ'ଣ କରିବ ନା କଲେଜ ମାନଙ୍କରେ ଏ ସୁବିଧା ନଥାଏ। ଇଏ ହେଲା ଦ୍ୱିତୀୟ କଥା। ତୃତୀୟ କଥା କ'ଣ ପିଲାମାନେ ନା ଡିଷ୍ଟାନ୍ସ କୋର୍ସ। ଯଦି ତୁମମାନଙ୍କ ମଧ୍ୟରୁ କିଏ ଡିଷ୍ଟାନ୍ସରେ କୋର୍ସ କରିବାକୁ ଚାହୁଁଛ, ଯଦି କିଏ ରେଗୁଲାର କୋର୍ସ କରିପାରିବ ନାହିଁ, କଲେଜ ରେଗୁଲାର ଆଟେଣ୍ଡ କରିପାରିବ ନାହିଁ, ସେମାନେ କ'ଣ କରିବେ ନା ଡିଷ୍ଟାନ୍ସ କୋର୍ସ କରିପାରିବେ। ତ ଡିଷ୍ଟାନ୍ସ କୋର୍ସ କେଉଁଠି ଥାଏ ନା ୟୁନିଭର୍ସିଟିରେ ଥାଏ, କିନ୍ତୁ କଲେଜ ମାନଙ୍କରେ ଡିଷ୍ଟାନ୍ସ କୋର୍ସ ନଥାଏ। ତ ୱାନ୍ ବାଇ ୱାନ୍ ମୁଁ କମ୍ପ୍ଲିଟ୍ କହିବି। ଶେଷରେ କହିବି ସାର୍ଟିଫିକେଟ୍ର ଭ୍ୟାଲୁ କ'ଣ ଅଛି, ଅଲଗା ଅଲଗା ଯାହା ବି ସବୁ ପ୍ରୋବ୍ଲେମ୍ ଅଛି, ହଷ୍ଟେଲ ଫ୍ୟାସିଲିଟି କେମିତି ଅଛି, କ'ଣ କ'ଣ ଫ୍ୟାସିଲିଟି ମିଳେ, ରିସର୍ଚ୍ଚର କ'ଣ ପ୍ରୋବ୍ଲେମ୍ ଅଛି, ରିସର୍ଚ୍ଚର କ'ଣ ସୁବିଧା ଅଛି, ସବୁ ଯାକ ମୁଁ ଡିସ୍କସନ୍ କରିବି। ତ ନେକ୍ସଟ ପିଲାମାନେ କ'ଣ ରହିଛି? ଏଠି ରହିଛି ପିଲାମାନେ କ'ଣ, ଯଦି ତୁମେ ୟୁନିଭର୍ସିଟିରେ ପାଠ ପଢ଼ିବ କ'ଣ ପାଅ ନା deeper knowledge, research work, research knowledge, research work ପରେ ତୁମେ କ'ଣ ପାଅ? ଡିପ୍ ନଲେଜ୍ ପାଇବ। ପୁରା ପୁରା ଭିତରୁ ଭିତରୁ ଯାଇକି ପୁରା ପୁରା ଡିପ୍ ନଲେଜ୍ ପାଇବ। କେଉଁଟାକୁ ନା ତୁମେ ଯଦି ୟୁନିଭର୍ସିଟିରେ ପଢ଼ୁଛ। ଯଦି ତୁମେ କଲେଜରେ ପଢ଼ୁଛ, କଲେଜରେ ମଧ୍ୟ ତୁମକୁ ସୁଯୋଗ ମିଳିବ। ତ କଲେଜରେ ମଧ୍ୟ ରିସର୍ଚ୍ଚ ୱାର୍କ ହୁଏ, କିନ୍ତୁ ସେଟା କ'ଣ ହୁଏ ନା ଲିମିଟେଡ଼ ରିସର୍ଚ୍ଚ ୱାର୍କ ହୁଏ। କଲେଜରେ କ'ଣ ହୁଏ ନା ଲିମିଟେଡ଼ ରିସର୍ଚ୍ଚ ୱାର୍କ ଏବଂ ୟୁନିଭର୍ସିଟିରେ କ'ଣ ହୁଏ ନା ଡିପର ନଲେଜ, ବହୁତ ଡିପର ନଲେଜ ଆଉ ଡିପ୍ ରିସର୍ଚ୍ଚ ହୁଏ। କେଉଁଠି ନା ୟୁନିଭର୍ସିଟି ମାନଙ୍କରେ। କଲେଜ ମାନଙ୍କରେ କ'ଣ ହୁଏ? ଲିମିଟେଡ଼ ରିସର୍ଚ୍ଚ ୱାର୍କ ହୁଏ ଏବଂ କଲେଜ ମାନଙ୍କରେ କ'ଣ ତୁମକୁ ବେସିକ୍ ନଲେଜ ମିଳେ। କଲେଜରେ ତୁମକୁ କ'ଣ ମିଳେ ନା ବେସିକ୍ ନଲେଜ ମିଳେ ଏବଂ ୟୁନିଭର୍ସିଟିରେ କ'ଣ ମିଳେ? ତୁମକୁ ଡିପ୍ ନଲେଜ ମିଳେ। ତ ନେକ୍ସଟ ପଏଣ୍ଟ ପିଲାମାନେ ଦେଖ କ'ଣ ରହୁଛି ନା କ୍ୟାମ୍ପସ୍। ଯଦି ଆମେ ଆଲୋଚନା କରିବା ପିଲାମାନେ, କ'ଣ ରହୁଛି ନା ୟୁନିଭର୍ସିଟି ମାନଙ୍କରେ ସାଧାରଣତଃ ବହୁତ ବଡ଼ ବଡ଼ କ୍ୟାମ୍ପସ୍ ଥାଏ। ତୁମେ ଦେଖୁଥିବ, ଯଦି ଆମେ ଓଡ଼ିଶାରେ ଦେଖିବା, ଉତ୍କଳ ୟୁନିଭର୍ସିଟି ଦେଖ, ରେଭେନ୍ସା ଦେଖ, ସମ୍ବଲପୁର ଦେଖ, ବହୁତ ବଡ଼ ବଡ଼ କ୍ୟାମ୍ପସ୍ ଥିବ। କିନ୍ତୁ ଯଦି ତୁମେ କଲେଜମାନଙ୍କୁ ଯିବ, କଲେଜ ମାନଙ୍କରେ କ୍ୟାମ୍ପସ୍ ଥାଏ, ବହୁତ ବଡ଼ ବଡ଼ ଥାଏ, କିନ୍ତୁ ଏଇଟା ୟୁନିଭର୍ସିଟି ତୁଳନାରେ ବହୁତ ଛୋଟ ଥାଏ। ତାପରେ ପିଲାମାନେ ନେକ୍ସଟ ପଏଣ୍ଟ ଦେଖ କ'ଣ ରହିଛି ନା ମଲ୍ଟିପୁଲ୍ ଫ୍ୟାସିଲିଟିଜ୍ ମିଳେ। ମାନେ ତୁମକୁ କ୍ୟାଣ୍ଟିନ୍ର ସୁବିଧା ମିଳିଯାଉଥିବ। କ୍ୟାଣ୍ଟିନ୍ରେ ମଧ୍ୟ କଟକ କଲେଜ ମାନଙ୍କରେ ମଧ୍ୟ କ୍ୟାଣ୍ଟିନ୍ ଥାଏ, କିନ୍ତୁ ମଲ୍ଟିପୁଲ୍ ଫ୍ୟାସିଲିଟି ମିଳେ ତୁମକୁ। ବିଭିନ୍ନ ପ୍ରକାର ସ୍ମଲ୍ ସ୍ମଲ୍ ମାର୍କେଟ ମଧ୍ୟ, ତୁମେ ଯଦି ଉତ୍କଳ ୟୁନିଭର୍ସିଟି ଯାଅ ବା ଅଲଗା ଅଲଗା ୟୁନିଭର୍ସିଟି ଯାଅ, ତା ପାଖାପାଖି ସ୍ମଲ୍ ସ୍ମଲ୍ ମାର୍କେଟ ମିଳିଯିବ ତୁମକୁ, କ୍ୟାଫେଟେରିଆ ମିଳିଯିବ, କ୍ୟାଣ୍ଟିନ୍ ମିଳିଯିବ, ତାପରେ ଅଲଗା କିଛି ଫୁଡ଼୍ ଷ୍ଟଲ୍ ଟାଇପ୍ର ମିଳିଯିବ, ଅଲଗା କିଛି ଦୋକାନ ଜେରକ୍ସ ଫେରକ୍ସ ଦୋକାନ ଥାଇପାରେ। ଅଲଗା କିଛି କମ୍ ପଇସାରେ ମଧ୍ୟ ଜେରକ୍ସ ଖୋଲ। ଯେମିତି ତୁମେ ଜିଏମ୍ ୟୁନିଭର୍ସିଟି ଯିବ, ସେଠି ତୁମକୁ ମାନେ ବାହାର ମାର୍କେଟ ଅପେକ୍ଷା ଭିତରେ ତୁମକୁ ବହୁତ କମ୍ ପଇସାରେ ଗୋଟେ ଗୋଟେ ଟଙ୍କା କି 2 ଟଙ୍କାରେ ଜେରକ୍ସ ହୋଇଯାଏ। ମୁଁ ନିଜେ ମଧ୍ୟ ଏହା ସୁବିଧା ଉଠାଇଛି।
ଏବଂ ଲିମିଟେଡ଼ ଫ୍ୟାସିଲିଟି ଥାଏ କେଉଁଠି ନା କଲେଜ ମାନଙ୍କରେ। କଲେଜ ମାନଙ୍କରେ ମଧ୍ୟ ସୁବିଧା ଥାଏ, କିନ୍ତୁ ଏହା ୟୁନିଭର୍ସିଟି ତୁଳନାରେ ବହୁତ କମ୍ ଥାଏ। ପିଲାମାନେ, ତୁମେମାନେ ଶେଷରେ ନିଜେ ଡିସାଇଡ଼୍ କରିବ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବ, ଆକ୍ଚୁଆଲି ତୁମ ମତରେ ୟୁନିଭର୍ସିଟି ଭଲ ନା କଲେଜ ଭଲ? ପିଲାମାନେ ଦେଖ, ନେକ୍ସଟ ରହୁଛି ଯେ ୟୁନିଭର୍ସିଟିକୁ କେଉଁମାନେ ଆଫିଲିଏଟେଡ଼ ଥାଏ? UGC। ୟୁନିଭର୍ସିଟିକୁ କିଏ ଆଫିଲିଏଟେଡ଼ ଥାଏ ନା UGC କରିଥାଏ। କିନ୍ତୁ କଲେଜ ମାନେ ସବୁ କ'ଣ ଥାଆନ୍ତି ନା କଲେଜ ମାନେ ସବୁ ୟୁନିଭର୍ସିଟି ଅଣ୍ଡରରେ ଥାଆନ୍ତି। କିନ୍ତୁ ୟୁନିଭର୍ସିଟି କାହା ଅଣ୍ଡରରେ ଥାଏ ନା ୟୁନିଭର୍ସିଟି ତୁମମାନଙ୍କର କାହା ଅଣ୍ଡରରେ ଥାଏ ନା ୟୁନିଭର୍ସିଟି ତୁମମାନଙ୍କର UGC ଅଣ୍ଡରରେ ଥାଏ, ୟୁନିଭର୍ସିଟି ଗ୍ରାଣ୍ଟ କମିଶନ। କିନ୍ତୁ କଲେଜ ତୁମର କାହା ଅଣ୍ଡରରେ ଥାଏ? କଲେଜ ତୁମର ୟୁନିଭର୍ସିଟି ଅଣ୍ଡରରେ ଥାଏ। ତ ଡିଫରେନ୍ସ ତୁମମାନେ ଜାଣିପାରୁଥିବ। ନେକ୍ସଟ ପିଲାମାନେ ଦେଖ, କ'ଣ ରହୁଛି ନା ତୁମେ ଡିଗ୍ରୀ, ୟୁନିଭର୍ସିଟିରେ ତୁମେ କେଉଁ କେଉଁ ଡିଗ୍ରୀ ଗୁଡ଼ା ସୁବିଧା ପାଅ? ତୁମେ ଆସୋସିଏଟ୍ ଡିଗ୍ରୀ ପାଅ, ମାଷ୍ଟର ଡିଗ୍ରୀ ପାଅ, bachelor degree, research program, diploma course, MPhil degree, PhD degree, DLitt, MSc, ଆଉ କ'ଣ ଥାଏ ନା ପୋଷ୍ଟ ଡକ୍ଟରାଲ। ଓକେ, ଏଇସବୁ ଡିଗ୍ରୀ ତୁମେ କେଉଁଠି ପାଅ ନା କଲେଜ ମାନଙ୍କ, ୟୁନିଭର୍ସିଟି ମାନଙ୍କରେ ପାଅ। ସରି, ମୁଁ କହିଦେଲି କଲେଜ। କ'ଣ କ'ଣ ପାଅ? MPhil, PhD, DLitt, MSc, post doctoral, bachelor degree, research program, master degree, associate degree। ଯେତିକି ମୁଁ ଜାଣିଛି, ମୁଁ ସେଇଟା ବର୍ତ୍ତମାନ ମୋ ଏକ୍ସପିରିଏନ୍ସରୁ ମୁଁ ଏଇଟା କହିଲି। ଏବଂ ୟୁନିଭର୍ସିଟି ମାନଙ୍କରେ ଏସବୁ ଥାଏ, କିନ୍ତୁ କଲେଜ ମାନଙ୍କରେ ପିଲାମାନେ କ'ଣ ଥାଏ ନା କଲେଜ ମାନଙ୍କରେ କ'ଣ ଥାଏ ନା ଏସବୁ ଫ୍ୟାସିଲିଟି, ଡିଗ୍ରୀ ଆଉ ସାର୍ଟିଫିକେଟ୍ କୋର୍ସ ଥାଏ। ଯେମିତିକି ତୁମକୁ ଲିମିଟେଡ଼୍ ଥାଏ, ତୁମକୁ +3 ଡିଗ୍ରୀ ମିଳିଯାଇପାରେ, ବେଳେବେଳେ ଡିପ୍ଲୋମା ଡିଗ୍ରୀ ମଧ୍ୟ ମିଳିଯାଇପାରେ, ବହୁତ କଲେଜରେ BEd degree ମଧ୍ୟ ମିଳିଯାଇପାରେ, କିନ୍ତୁ ଏଇଟା ବହୁତ ଲିମିଟେଡ଼୍ ଥାଏ। କିନ୍ତୁ କଲେଜ ୟୁନିଭର୍ସିଟି ତୁଳନାରେ କଲେଜ ମାନଙ୍କର ସିଟ୍ ବହୁତ ଲିମିଟେଡ଼୍ ଥାଏ, ୟୁନିଭର୍ସିଟି ତୁଳନାରେ ଡିଗ୍ରୀ ମଧ୍ୟ ବହୁତ ଲିମିଟେଡ଼୍ ଥାଏ। ଦେଖିପାରିଲା ପିଲାମାନେ, ମୁଁ ଡିଗ୍ରୀ ବିଷୟରେ କହିଦେଲି। ବର୍ତ୍ତମାନ ଆମେ ଯିବା, ଦେଖିବା ମଲ୍ଟିପୁଲ୍ ଫ୍ୟାସିଲିଟିଜ୍। ବହୁତ ଗୁଡ଼ା ଫ୍ୟାସିଲିଟିଜ୍ ମିଳେ ତୁମକୁ। ରିସର୍ଚ୍ଚ ପ୍ରୋଗ୍ରାମରେ ଫ୍ୟାସିଲିଟି ମିଳେ ତୁମକୁ, କ୍ୟାଣ୍ଟିନ୍ର ସୁବିଧା ମିଳିଯାଇପାରେ ତୁମକୁ, ମେ ବି ବିଭିନ୍ନ ଲାଇବ୍ରେରୀ ସୁବିଧା ଥାଇପାରେ, ବଡ଼ ଲାଇବ୍ରେରୀ ଥାଇପାରେ, ଆଡ଼ଭାନ୍ସ ବୁକ୍ ଥାଇପାରେ। କଲେଜ ମାନଙ୍କରେ ମଧ୍ୟ ଥାଏ, କିନ୍ତୁ ସେଇଟା ଲିମିଟେଡ଼୍ ଫ୍ୟାସିଲିଟି ଥାଏ। ଦେଖ, କୌଣସି କଲେଜ ବା କୌଣସି ୟୁନିଭର୍ସିଟିକୁ ଉଚ୍ଚା ଦେଖାଇବା ବା ନିଚା ଦେଖାଇବାର ମୋର କିଛି ବି ଉଦ୍ଦେଶ୍ୟ ନୁହଁ। ମୁଁ କେବଳ ପିଲାମାନଙ୍କର ଜାଣିବା ଉଦ୍ଦେଶ୍ୟରେ ଏ ଭିଡ଼ିଓଟି ବନେଇଛି। ନେକ୍ସଟ ପିଲାମାନେ କ'ଣ ହେଉଛି ନା ଯେଉଁ ଯଦି ଆମେ ଫ୍ୟାକଲ୍ଟିମାନଙ୍କୁ ପିଲାମାନେ ଯିବା ଯେ କଲେଜ ମାନଙ୍କରେ କେଉଁ ଫ୍ୟାକଲ୍ଟି ମାନେ ଥାଆନ୍ତି। କୋର୍ସ ତ ମୁଁ କହିଦେଲି, କ୍ୟାଣ୍ଟିନ୍ ବିଷୟରେ କହିଦେଲି, କ୍ୟାମ୍ପସ୍ ବିଷୟରେ କହିଦେଲି, ଦେନ୍ ତୁମର କେଉଁ କେଉଁ ଡିଗ୍ରୀ ହୁଏ କହିଦେଲି, ଲିମିଟେଡ଼ ସବଜେକ୍ଟ ଥାଏ, ଯେଉଁଟାକି କଲେଜରେ ଲିମିଟେଡ଼ ଥାଏ, କିନ୍ତୁ ୟୁନିଭର୍ସିଟିରେ ବହୁତ ଗୁଡ଼ା ସବଜେକ୍ଟ ଥାଏ, ସେଟା ବି ମଧ୍ୟ କହିଦେଲି। ବର୍ତ୍ତମାନ ଆମେ ଦେଖିବା ଯେଉଁ ଫ୍ୟାସିଲିଟି, ଯେଉଁ ଫ୍ୟାକଲ୍ଟି ମାନେ ଥାନ୍ତି, ଯେଉଁ ଲେକ୍ଚରର ମାନେ ଥାନ୍ତି, ପ୍ରଫେସର ମାନେ ଥାନ୍ତି, ସେମାନଙ୍କର କ'ଣ କ'ଣ ସବୁ ଥାଏ। ଦେଖ ପିଲାମାନେ, ୟୁନିଭର୍ସିଟି ମାନଙ୍କରେ ତୁମେ ଜାଣିଥିବ ପ୍ରାୟତଃ ସମସ୍ତେ ହାଇ କ୍ୱାଲିଫାଏଡ଼ ଫ୍ୟାକଲ୍ଟି ଥାନ୍ତି, ଯେଉଁମାନେ PhD କରିଥିବେ, ପୋଷ୍ଟଡକ୍ କରିଥିବେ ବା ଡିଲିଟ୍ ବା କରିଥିବେ, ପୋଷ୍ଟ ଡକ୍ଟରାଲ କରିଥିବେ, ନେଟ୍ JRF qualify କରିଥିବେ, ସେମାନେ ଥାନ୍ତି କେଉଁଠି? ୟୁନିଭର୍ସିଟି ମାନଙ୍କରେ। ବହୁତ ଗୁଡ଼ା ରିସର୍ଚ୍ଚ ପେପର ତାଙ୍କର ଥିବ, ରିସର୍ଚ୍ଚ ଆର୍ଟିକଲ୍ ଥିବ, ବହୁତ ବୁକ୍ ଲେଖିଥିବେ, ସେମାନେ ପ୍ରାୟତଃ ସମସ୍ତେ ୟୁନିଭର୍ସିଟିରେ ଥାଆନ୍ତି। କିନ୍ତୁ କଲେଜ ମାନଙ୍କରେ ମଧ୍ୟ ଥାଆନ୍ତି, ଆଭରେଜ୍ ଥାଆନ୍ତି, ପ୍ଲସ୍ ହାୟର କ୍ୱାଲିଫାଏଡ଼ ଫ୍ୟାକଲ୍ଟି ମଧ୍ୟ ଥାଆନ୍ତି। ତାମାନେ କ'ଣ? ସେମାନେ ମଧ୍ୟ ନେଟ୍ କ୍ୱାଲିଫାଏ କରନ୍ତି, କିନ୍ତୁ ୟୁନିଭର୍ସିଟି ତୁଳନାରେ ବହୁତ ସେମାନେ କମ୍ ଥାଆନ୍ତି। ନେଟ୍ କ୍ୱାଲିଫାଏ, JRF professor ମାନେ ଥାଆନ୍ତି। ବୁକ୍ ବି ମଧ୍ୟ କଲେଜ ମାନଙ୍କରେ ବହୁତ ଭଲ ଭଲ ଟିଚର ମାନେ ଅଛନ୍ତି, ଯେଉଁମାନେ କି ବୁକ୍ ଲେଖନ୍ତି, କିନ୍ତୁ ଏଇଟା ୟୁନିଭର୍ସିଟି ତୁଳନାରେ ବହୁତ କମ୍ ଥାଆନ୍ତି କଲେଜରେ। ଓକେ, ତ ନେକ୍ସଟ ପିଲାମାନେ, ତୁମେ ନିଜେ ରିଆଲିଟି ଅନୁଭବ କରିପାରୁଥିବ। ଯେଉଁମାନେ ଅଲରେଡ଼ି ୟୁନିଭର୍ସିଟିରେ ପଢ଼ି ସାରିଛନ୍ତି, ସେମାନେ ଯଦି ଭିଡ଼ିଓ ଦେଖୁଛନ୍ତି, ସେମାନେ ମଧ୍ୟ ଏଇଟା ବୁଝିପାରୁଥିବେ, because ମୁଁ ମଧ୍ୟ ୟୁନିଭର୍ସିଟିରେ ପଢ଼ୁଥିଲି, ତ ମୁଁ ମଧ୍ୟ କଲେଜରେ ପଢ଼ୁଥିଲି, ତ ମୁଁ ଉଭୟ ଜାଗାରେ ପଢ଼ିଛି। ମୁଁ ଉଭୟ ଜାଗାରେ ଏକ୍ସପିରିଏନ୍ସରୁ ତୁଳନା କରି ଏବଂ ମୁଁ ଯେଉଁ ଅନ୍ୟ କେତେକ ସୋର୍ସରୁ ରିସର୍ଚ୍ଚ କରିକି ଯାହା ମୁଁ ପାଇଲି, ତାକୁ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖାଇବାକୁ ଚେଷ୍ଟା କରିଛି। ପିଲାମାନେ ଦେଖ, କ'ଣ ହେଉଛି ଯେ ୟୁନିଭର୍ସିଟି ତୁଳନା ୟୁନିଭର୍ସିଟି ମାନଙ୍କରେ ପ୍ରାୟତଃ ୟୁନିଫର୍ମ ନଥାଏ। ବହୁତ ଯାକ ୟୁନିଭର୍ସିଟି ତୁମେ ଯିବ ଯେଉଁଠିକି ୟୁନିଫର୍ମର ଗୋଟେ ଗୋଟେ ୟୁନିଭର୍ସିଟିରେ ମେ ବି ଥାଇପାରେ, ବାକି ମୁଁ ଯେତିକି ଜାଣିଛି ୟୁନିଭର୍ସିଟି ମାନଙ୍କରେ ୟୁନିଫର୍ମ ସିଷ୍ଟମ୍ ନଥାଏ। ଦେଖ ପିଲାମାନେ, ଯେ କ'ଣ ହେଉଛି ନା କଲେଜ ମାନଙ୍କରେ ସାଧାରଣତଃ ୟୁନିଫର୍ମଟା କ'ଣ ଥାଏ। ଏଠି ୟୁନିଭର୍ସିଟି ମାନଙ୍କରେ ୟୁନିଫର୍ମ ନଥାଏ, କିନ୍ତୁ କଲେଜ ମାନଙ୍କରେ ୟୁନିଫର୍ମ ଥାଏ। ସମସ୍ତେ +2 ପଢ଼, +3 ପଢ଼, PG ପଢ଼ୁଥାଅ, ଡିପ୍ଲୋମା କର, ଗୋଟେ ୟୁନିଫର୍ମ ଥାଏ। ସେମ୍ କେସ୍ ତୁମେ ଯଦି ଦେଖିବ ପିଲା, ହଷ୍ଟେଲ ଫ୍ୟାସିଲିଟି ଯଦି ଆମେ ଦେଖିବା ଯେ ହଷ୍ଟେଲ ଫ୍ୟାସିଲିଟି କ'ଣ ଥାଏ। ପିଲାମାନେ, ଆମେ ୟୁନିଫର୍ମ ଡିସ୍କସନ୍ କରିଦେଲେ, ସାର୍ଟିଫିକେଟ୍ କ'ଣ କ'ଣ ମିଳୁ ଡିସ୍କସନ୍, ଆମେ ଶେଷରେ ଡିସ୍କସନ୍ କରିବା। ସାର୍ଟିଫିକେଟ୍ର ଭ୍ୟାଲୁ କ'ଣ ଇକ୍ୱାଲ୍ ରହିଛି ନା କମ୍ ବେଶୀ ରୁହେ, ସେଇଟା ମଧ୍ୟ ଆମେ ଡିସ୍କସନ୍ କରିବା। ଫ୍ୟାକଲ୍ଟି ଡିସ୍କସନ୍ କଲେ, କ୍ୟାମ୍ପସ୍ ଡିସ୍କସନ୍ କଲେ, ବର୍ତ୍ତମାନ ଦେଖିବା ହଷ୍ଟେଲ ଫ୍ୟାସିଲିଟି। ଆଉ ଯେତେବେଳେ ତୁମେ ଯଦି ୟୁନିଭର୍ସିଟି ମାନଙ୍କରେ ପିଲାମାନେ ପଢ଼ୁଥିବ, ତୁମେ ଦେଖିଥିବ ୟୁନିଭର୍ସିଟି ମାନଙ୍କରେ ବେଟର୍ ହଷ୍ଟେଲ ଫ୍ୟାସିଲିଟିଜ୍ ମିଳେ, ସମସ୍ତଙ୍କୁ ହଷ୍ଟେଲ ମିଳେ। ପ୍ରାୟତଃ 90% ପିଲାଙ୍କୁ ଯଦି ତୁମେ ୟୁନିଭର୍ସିଟିରେ ପଢ଼ୁଥିବ, ହଷ୍ଟେଲ ମିଳିଯାଇଥାଇପାରେ ବା ମିଳୁଛି ମଧ୍ୟ। ମୁଁ ମଧ୍ୟ ହଷ୍ଟେଲରେ ଥିଲି। ଏବଂ କ'ଣ ହୁଏ ପିଲାମାନେ, ସେମ୍ କେସ୍ ତୁମେ ଯଦି ଦେଖିବ, ତୁମେ ଯଦି କଲେଜମାନଙ୍କୁ ଆସିବ ପିଲାମାନେ, କ'ଣ ଥାଏ କଲେଜ ମାନଙ୍କରେ ପିଲାମାନେ ବେଟର୍ ହଷ୍ଟେଲ ଥାଏ, କିନ୍ତୁ ମିନିମମ୍ ସିଟ୍ ଥାଏ, ବହୁତ କମ୍ ପିଲାଙ୍କୁ ସିଟ୍ ମିଳେ ବା ଆଭେଲେବିଲିଟି ସପୋଜ୍ 500 ପିଲା ରହୁଛନ୍ତି, 400 ପାଖାପାଖି ସିଟ୍ ଥାଇପାରେ। ତ ଏଇଭଳି ସିଟ୍ ଥାଏ। କେଉଁଠି ଥାଏ ନା କଲେଜ ମାନଙ୍କରେ ଥାଏ। ହଷ୍ଟେଲ ଭଲ ଥାଏ, କଲେଜ ମାନଙ୍କରେ ବହୁତ ଭଲ ଭଲ ହଷ୍ଟେଲ ଅଛି, କିନ୍ତୁ ଫ୍ୟାସିଲିଟି ବହୁତ କମ୍ ଥାଏ। ତ ନେକ୍ସଟ ପିଲାମାନେ ଦେଖ କ'ଣ ହେଉଛି ନା, ଯଦି ଆମେ ସିଲାବସ୍ ଦେଖିବା, ଯଦି ଆମେ କୋର୍ସ ଅଫ୍ ଷ୍ଟଡି ସିଲାବସ୍କୁ ଦେଖିବା ଯେ ୟୁନିଭର୍ସିଟି ମାନେ କ'ଣ କରନ୍ତି? ନିଜ ସିଲାବସ୍ ନିଜେ ତିଆରି କରନ୍ତି। କେଉଁମାନେ ନା ୟୁନିଭର୍ସିଟି ମାନେ। କିନ୍ତୁ ଏକ୍ଜାମ୍ ମଧ୍ୟ କେଉଁମାନେ? ୟୁନିଭର୍ସିଟି ମାନେ ନିଜେ କରନ୍ତି। ରେଜଲ୍ଟ ମଧ୍ୟ ୟୁନିଭର୍ସିଟି ନିଜେ ଡିକ୍ଲାରେସନ୍ କରେ, ଖାତା ମଧ୍ୟ ସେମାନେ ନିଜେ ଦେଖନ୍ତି। କିନ୍ତୁ ତୁମେ ଯଦି କଲେଜକୁ ପିଲାମାନେ ଆସିବ, କଲେଜରେ କ'ଣ ହୁଏ ପିଲାମାନେ? କଲେଜର ଓନ୍ ସିଲାବସ୍ ଥାଏ, ଯଦି ସେ କଲେଜଟି ଅଟୋନମସ୍ କଲେଜ ହେଇଥିବ। ତ ଡିଗ୍ରୀ କଲେଜ ହେଇଥିବ, ସେଟା ୟୁନିଭର୍ସିଟି ସିଲାବସ୍ ଯାହା ଥିବ କଲେଜରେ ସେୟା ରହିବାକୁ ବାଧ୍ୟ। ଏକ୍ଜାମ୍ ବି ପିଲାମାନେ ଦେଖ, ଏକ୍ଜାମ୍ କଣ୍ଡକ୍ଟେଡ଼ ହେଉ, ରେଜଲ୍ଟ ହେଉ, ଯଦି ତୁମେ ଅଟୋନମସ୍ କଲେଜରେ ପଢ଼ୁଥିବ, ତାହେଲେ ସେଟା କ'ଣ ହେବ ନା ସେ ଅଟୋନମସ୍ ବଡ଼ି ଗୋଟେ ସ୍ୱତନ୍ତ୍ର ବଡ଼ି, ତ ସେମାନେ ନିଜେ ନିଜ ହିସାବରେ କରନ୍ତି। କିନ୍ତୁ ତୁମେ ଯଦି ଡିଗ୍ରୀ କଲେଜରେ ପିଜି କରୁଥିବ କି ଡିଗ୍ରୀ କଲେଜରେ ୟୁଜି କରୁଥିବ, ତ ଏଇଟା କ'ଣ ହେବ? ୟୁନିଭର୍ସିଟି ଯାହା କହିବ ସେଇ ଅନୁସାରେ ଏକ୍ଜାମ୍ ହେବ, ସେଇ ଅନୁସାରେ ରେଜଲ୍ଟ ବାହାରିବ, ସେଇ ଅନୁସାରେ ଖାତା ଦେଖାଯିବ। ସବୁ ଯାକ କିଏ ସିଲାବସ୍ ମଧ୍ୟ ସେଇ ଅନୁସାରେ ତିଆରି ହେବ। ସବୁ କିଏ କରେ? କଲେଜ ମାନେ ମାନନ୍ତି ଯେଉଁଟା ଡିଗ୍ରୀ କଲେଜ। କିନ୍ତୁ ଅଟୋନମସ୍ କଲେଜ ନିଜ ହିସାବରେ ତିଆରି କରନ୍ତି, ନିଜ ହିସାବରେ ଏକ୍ଜାମ୍ କରନ୍ତି, ନିଜ ହିସାବରେ ରେଜଲ୍ଟ କରନ୍ତି। କିନ୍ତୁ ୟୁନିଭର୍ସିଟି ସ୍ୱତନ୍ତ୍ର ଥାଏ, ନିଜେ ନିଜେ ସିଲାବସ୍ ତିଆରି କରେ, ନିଜେ ଏକ୍ଜାମ୍ କରେ, ନିଜେ ରେଜଲ୍ଟ ଡିକ୍ଲାରେସନ୍ କରେ, ନିଜେ ଖାତା ଦେଖେ। ସବୁ ଯାକ କ'ଣ ହୁଏ? ୟୁନିଭର୍ସିଟି ଏବଂ କଲେଜ ମଧ୍ୟରେ ଏଇଆ ସବୁ ରହୁଛି ଡିଫରେନ୍ସ। ତ ନେକ୍ସଟ ପଏଣ୍ଟକୁ ପିଲାମାନେ ଯିବା, ନେକ୍ସଟ ସ୍ଲାଇଡ଼କୁ ଯିବା। ଏଇଟା ବୋଧେ ଶେଷ ସ୍ଲାଇଡ଼ ମୋର ଅଛି ଯେ ସାର୍ଟିଫିକେଟ୍ ଭ୍ୟାଲୁ କ'ଣ ରହୁଛି। ପିଲାମାନେ, ତୁମେ ଯଦି ଦେଖିବ ୟୁନିଭର୍ସିଟିରେ, ଯଦି ତୁମେ ପଢ଼ୁଥିବ, ୟୁନିଭର୍ସିଟି ସାର୍ଟିଫିକେଟ୍ର 100% ଭ୍ୟାଲୁ ଯଦି ଥିବ, କଲେଜରେ ମଧ୍ୟ ଇକ୍ୱାଲ୍ ଭ୍ୟାଲୁ, because college ମାନେ ଗୋଟେ ୟୁନିଭର୍ସିଟି ଅଣ୍ଡରରେ ଥାଆନ୍ତି। ତ ସାର୍ଟିଫିକେଟ୍ ଦିଏ କିଏ? ଏ କଲେଜ ମାନେ ଆଫିଲିଏସନ୍ କାହା ସହିତ ଥାଆନ୍ତି? ୟୁନିଭର୍ସିଟି ସହିତ। ତେଣୁକରି ଆମେ କ'ଣ ବୁଝିବା? କଲେଜ ସାର୍ଟିଫିକେଟ୍ରେ ଯାହା ଭ୍ୟାଲୁ, ୟୁନିଭର୍ସିଟି ସାର୍ଟିଫିକେଟ୍ରେ ମଧ୍ୟ ସେଇଆ ଭ୍ୟାଲୁ ରହୁଛି। ତ କଲେଜରେ ପାଠ ପଢ଼ିଲେ ତୁମେ ଜବ୍ କରିବ, ୟୁନିଭର୍ସିଟିରେ ପଢ଼ିଲେ ମଧ୍ୟ ଜବ୍ କରିବ। ଡିପେଣ୍ଡ କରେ ତୁମକୁ କେତେ ମ୍ୟାକ୍ସିମମ୍ ଫ୍ୟାସିଲିଟିଜ୍ ମିଳୁଛି। ତୁମେ ଯଦି ନେଟ୍ କ୍ୱାଲିଫାଏ କରିଯାଉଛ କି ନେଟ୍ କି ଜେଆର୍ଏଫ୍ କ୍ୱାଲିଫାଏ କରିଯାଉଛ, ତ ୟୁନିଭର୍ସିଟିରେ ତୁମେ ପାସ୍ କରିଛ ଯାହା ଭ୍ୟାଲୁ, କଲେଜରେ ମଧ୍ୟ ସେଇଆ ଭ୍ୟାଲୁ। କେତେ ପିଲା ଭାବନ୍ତି ଯେ ମୁଁ ୟୁନିଭର୍ସିଟିରେ ସିଟ୍ ପାଇଲି ନାହିଁ, କଲେଜରେ ପାଇଥିଲେ ଭଲ ହେଇଥାନ୍ତା, କି କଲେଜରେ ପଢ଼ୁନାହିଁ, ମୁଁ ୟୁନିଭର୍ସିଟିରେ ପଢ଼ିଥିଲେ ଭଲ ହେଇଥାନ୍ତା। କିନ୍ତୁ ସମସ୍ତଙ୍କର ଇକ୍ୱାଲ୍ ଭ୍ୟାଲୁ। ତୁମେ ଯଦି କଲେଜରେ ବି ପଢ଼ୁଛ, କଲେଜକୁ ସାର୍ଟିଫିକେଟ୍ କିଏ ଦେବ? ୟୁନିଭର୍ସିଟି ଦେବ। ତ ୟୁନିଭର୍ସିଟି ସାର୍ଟିଫିକେଟ୍ କିଏ ତିଆରି କରେ? ନିଜେ ୟୁନିଭର୍ସିଟି ତିଆରି କରେ। ତ ଏଇଟା ହେଉଛି ଡିଫରେଣ୍ଟ। ତ ଇକ୍ୱାଲ୍ ସାର୍ଟିଫିକେଟ୍ର ଭ୍ୟାଲୁ ଇକ୍ୱାଲ୍ ଥାଏ। ତାର ଯଦି 100% ରହେ, ୟାର ମଧ୍ୟ 100%। ଯଦି ପିଲାମାନେ ଦେଖିବେ ପ୍ଲେସମେଣ୍ଟ, ଚାକିରି କେଉଁଠି ମିଳିବାର ଅଧିକ ଚାନ୍ସ ରୁହେ? ତୁମେ ଯଦି ପିଲା ୟୁନିଭର୍ସିଟିରେ ପଢ଼ୁଥିବ, ତୁମେ ଜାଣିଥିବ ପିଲାମାନେ ଯେ ୟୁନିଭର୍ସିଟିରେ ଅଧିକ ପ୍ଲେସମେଣ୍ଟ ଆସେ, ଅଧିକ ନିଯୁକ୍ତି ସୁଯୋଗ ରହିଛି। କଲେଜ ମାନଙ୍କରେ ମଧ୍ୟ ପ୍ଲେସମେଣ୍ଟ ଆସେ, କିନ୍ତୁ ବହୁତ କମ୍ ଆସେ। ତ ନେକ୍ସଟ ପିଲାମାନେ ଦେଖ, ଯଦି ଆମେ ରିସର୍ଚ୍ଚ ଆକ୍ଟିଭିଟି ଡିସ୍କସନ୍ କରିବା, ରିସର୍ଚ୍ଚ ଆକ୍ଟିଭିଟି ପିଲାମାନେ ୟୁନିଭର୍ସିଟି ମାନଙ୍କରେ ତୁମେ ସମସ୍ତେ ଜାଣିଥିବ ରିସର୍ଚ୍ଚ କାମ ଅଧିକା ହୁଏ। କେଉଁଠି ନା ୟୁନିଭର୍ସିଟିରେ। କଲେଜ ମାନଙ୍କରେ ହୁଏ, କିନ୍ତୁ ବହୁତ କମ୍ ହୁଏ। ସେମ୍ କେସ୍ ଦେଖିବା ପିଲାମାନେ, ଯଦି ସେମିନାର କଥା ଆମେ ଆଲୋଚନା କରିବା, ସେମିନାର ହେଉ, ଇଣ୍ଟରନ୍ୟାସନାଲ୍ ସେମିନାର ହେଉ, ନ୍ୟାସନାଲ୍ ସେମିନାର ହେଉ, କି ତୁମର ୱେବିନାର ହେଉ, କି ତୁମର କନଫରେନ୍ସ ହେଉ, ଏସବୁ ଯାକ କେଉଁଠି ହୁଏ? ୟୁନିଭର୍ସିଟିରେ ବହୁତ ଅଧିକା ହୁଏ। କିନ୍ତୁ କଲେଜ ମାନଙ୍କରେ ମଧ୍ୟ ହୁଏ। International seminar, national seminar, webinar, ତୁମର ଡିଫରେଣ୍ଟ ପ୍ରୋଗ୍ରାମ ଗୁଡ଼ା ହୁଏ କେଉଁଠି? କଲେଜ ମାନଙ୍କରେ। ଏବଂ ସେଟା କ'ଣ ବହୁତ କମ୍ ହୁଏ। ସେଇଭଳି ପିଲାମାନେ ୟୁନିଭର୍ସିଟି ମାନଙ୍କରେ ଫଙ୍କସନ୍ ବହୁତ ଅଧିକା ହୁଏ ଏବଂ ଅଧିକ ଫ୍ୟାସିଲିଟି ମଧ୍ୟ ମିଳେ। କଲେଜ ମାନଙ୍କରେ ଫଙ୍କସନ୍ ହୁଏ, କିନ୍ତୁ ଲିମିଟେଡ଼ ଫଙ୍କସନ୍ ହୁଏ। ପିଲାମାନେ କ'ଣ ହେଉଛି ଦେଖ, ଲାଇବ୍ରେରୀ ଯେଉଁ ଥାଏ ପିଲାମାନେ, ଲାଇବ୍ରେରୀ ଆଭେଲେବିଲିଟି ଥାଏ କେଉଁଠି? ଅଧିକ ବୁକ୍ ଆଭେଲେବୁଲ୍ ଥାଏ, ଅଧିକ ରିସର୍ଚ୍ଚ ପ୍ରୋଗ୍ରାମ୍ ଆଭେଲେବୁଲ୍ ଥାଏ। ତ ଡିଜିଟାଲ୍ ଲାଇବ୍ରେରୀ ବି ଥାଇପାରେ କେଉଁଠି? ୟୁନିଭର୍ସିଟି ମାନଙ୍କରେ। କିନ୍ତୁ କଲେଜ ମାନଙ୍କରେ ଡିଜିଟାଲ୍ ଲାଇବ୍ରେରୀ ବହୁତ କମ୍ ଥାଏ ଏବଂ କମ୍ପ୍ୟୁଟର ଫ୍ୟାସିଲିଟି ମଧ୍ୟ ପିଲାଙ୍କୁ ବହୁତ କମ୍ ଦିଆଯାଏ। କିନ୍ତୁ ୟୁନିଭର୍ସିଟି ମାନଙ୍କରେ ଫ୍ରି ୱାଇଫାଇ କ୍ୟାମ୍ପସ୍ ଥାଏ, କଲେଜ ମାନଙ୍କରେ ମଧ୍ୟ ଫ୍ରି ୱାଇଫାଇ କ୍ୟାମ୍ପସ୍ ଥାଏ। କିନ୍ତୁ ଲାଇବ୍ରେରୀରେ ବୁକ୍ ଅଧିକା ଥାଏ କେଉଁଠି? ୟୁନିଭର୍ସିଟିରେ। କମ୍ପ୍ୟୁଟର ପିଲାଙ୍କୁ ଥାଏ, ଅଧିକ ସୁଯୋଗ ଦିଆଯାଏ କେଉଁଠି? ୟୁନିଭର୍ସିଟିରେ। ତ ସେମାନଙ୍କୁ ବିଭିନ୍ନ ପ୍ରକାର ବୁକ୍ ମଧ୍ୟ ତୁମ ରିସର୍ଚ୍ଚ ଆର୍ଟିକଲ୍ ଅଧିକ ମିଳେ କେଉଁଠି? ୟୁନିଭର୍ସିଟିରେ। କିନ୍ତୁ କଲେଜ ମାନଙ୍କରେ ବହୁତ କମ୍ ମିଳେ। କଲେଜ ମାନଙ୍କରେ ଲିମିଟେଡ଼ ବୁକ୍ ମିଳେ। କଲେଜ ମାନଙ୍କରେ ପ୍ରାୟତଃ କମ୍ପ୍ୟୁଟର ବହୁତ, ଯଦି ବଡ଼ ବଡ଼ କଲେଜ ହେଇଥିବ ତ ସେମାନଙ୍କୁ ସୁଯୋଗ ଦିଆଯାଏ। କିନ୍ତୁ ୟୁନିଭର୍ସିଟି ମାନଙ୍କରେ ତୁମେ ଫ୍ରି କମ୍ପ୍ୟୁଟର ୟୁଜ୍ କରିପାରିବ। ଆଉ କ'ଣ ପିଲାମାନେ ଥାଏ ଯେ କଲେଜ ମାନଙ୍କରେ କ'ଣ ହୁଏ ପିଲାମାନେ, ଏଇ ଗୋଟେ କ୍ଷେତ୍ରରେ ମୁଁ ଏଗ୍ରି କରିବି ପିଲାମାନେ, କ'ଣ ହୁଏ ନା ୟୁନିଭର୍ସିଟି ମାନଙ୍କରେ କ'ଣ ହୁଏ ନା, ଯେଉଁ ଗାଇଡ଼ କ'ଣ କରନ୍ତି, ଗାଇଡ଼ କେତେକ ଜାଗାରେ ମିନିମମ୍ କରନ୍ତି ଆଉ କେତେକ ଜାଗାରେ ମ୍ୟାକ୍ସିମମ୍ କରନ୍ତି। ଡିପେଣ୍ଡ କରେ ଟୋଟାଲ୍ ତୁମର ଯେଉଁମାନେ ଲେକ୍ଚର ବା ପ୍ରଫେସର ଅଛନ୍ତି ତାଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ କଲେଜ ମାନଙ୍କରେ ଗାଇଡ଼ ମୋ ଜାଣିବାରେ ମ୍ୟାକ୍ସିମମ୍ ଗାଇଡ଼ କରନ୍ତି କେଉଁଠି, ମ୍ୟାକ୍ସିମମ୍ ଧ୍ୟାନ ଦିଅନ୍ତି କ୍ୟାରିୟର ପ୍ରତି କେଉଁଠି? କଲେଜରେ। ତ କଲେଜରୁ ତୁମେ ବେସିକ୍ ନଲେଜ ପାଇଲେ ହିଁ ୟୁନିଭର୍ସିଟି ମାନଙ୍କରେ କ'ଣ ଡିପ୍ ନଲେଜ ପାଇବ। ଆଉ ଯେଉଁ ହେଲା ହଷ୍ଟେଲ କଥା ଆଲୋଚନା କରିଦେଲି, ସାର୍ଟିଫିକେଟ୍ ଆଲୋଚନା କଲି, ପ୍ଲେସମେଣ୍ଟ ଆଲୋଚନା କଲି, ରିସର୍ଚ୍ଚ ଆକ୍ଟିଭିଟି ଯେଉଁ ଥିଲା ଆଲୋଚନା କଲି, ତାପରେ ତୁମର ଯାହା ବି ତୁମର କେଉଁ କେଉଁ ଡିଗ୍ରୀ ରହିବା ଆଲୋଚନା କଲି। ଅଲମୋଷ୍ଟ ଅଲ୍ ପଏଣ୍ଟ ମୁଁ ଡିସ୍କସନ୍ କରିସାରିଛି। ତ ଆଶା କରୁଛି ୟା ପରେ ଯଦି ଆପଣଙ୍କ ମନରେ ଆଉ କିଛି ବି ୟୁନିଭର୍ସିଟି ଏବଂ କଲେଜକୁ ନେଇକି ଦ୍ୱନ୍ଦ୍ୱ ଅଛି, ଯଦି ଆପଣ ଏ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖିଥିବେ ତାହେଲେ ଆପଣଙ୍କ ମନରେ ଆଉ କିଛି ବି ଦ୍ୱନ୍ଦ୍ୱ ନଥିବ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆପଣଙ୍କ ଭିଡ଼ିଓଟି ବହୁତ ଭଲ ଲାଗିଛି, ତାହେଲେ ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଫଳରେ କ'ଣ ହେବ ନା ଆମ ଚ୍ୟାନେଲରେ ଆସୁଥିବା ପ୍ରତିଟି ନୂଆ ନୂଆ ଭିଡ଼ିଓର ଇନଫର୍ମେସନ୍ ଆପଣମାନେ ପାଇପାରିବେ। ତାହେଲେ ରହୁଛି, ବହୁତ ବହୁତ ଧନ୍ୟବାଦ।